କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭୂତ ଆତଙ୍କ। କିଏ ଚେତାଶୂନ୍ୟ ହୋଇ ପଡ଼ୁଛି ତ ଆଉ କିଏ ଅନ୍ୟକୁ ଆକ୍ରମଣ କରୁଛି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରର। କେରଳରୁ ଫେରି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ 147 ଜଣ ଯୁବତୀ। ସଙ୍ଗରୋଧ କେନ୍ଦ୍ରରେ ଭୂତ ଭୟ ଯୋଗୁଁ 5 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। 3 ଦିନ ହେବ ଭୂତ ଆତଙ୍କ ଦେଖିବା ପାଇଁ ମିଳିଥିଲା। ପରିବାର ଲୋକେ ପ୍ରଶାସନକୁ ଘଟଣା ସମ୍ପର୍କରେ ଜଣାଇବା ପରେ ସମସ୍ତ ଯୁବତୀଙ୍କୁ ରାଜନଗର ହାତିମ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି।
ଯେଉଁ କେରଳରୁ ଯେଉଁ 179 ଜଣ ପିଲା ଆସିଥିଲେ, ସେମାନେ ଏଠାରେ କେନ୍ଦ୍ରାପଡ଼ା ଓମେନ୍ସ କଲେଜର ରହୁଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରର। 10-15 ଜଣ କି ଏମିତି ପିଲା ଇଫେକ୍ଟ ହେଲେଣି ସେଠାକା। ଏବେ ଆମେ ଆପତ୍ତି ଅଭିଯୋଗ କରୁଛୁ କଲେକ୍ଟର ମହୋଦୟଙ୍କୁ କି ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ସ୍ୱାବ୍ ଟେଷ୍ଟ କରିକି ସେମାନଙ୍କୁ ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ କିମ୍ବା ନିଜ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇଦେଲେ ଆମେମାନେ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଘଟଣାର ସତ୍ୟତା କ'ଣ? କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ କିଏ ଅଛନ୍ତି ଏବଂ ଘଟଣାକ୍ରମ ସବୁ କ'ଣ କ'ଣ ଥିଲା?
ଦେଖନ୍ତୁ, ସୋନୁ ସୁଦଙ୍କ ସହଯୋଗରେ ଯେଉଁ ଝିଅମାନେ ଫେରିଥିଲେ, କେରଳରୁ ଫେରିଥିଲେ, ଏୟାରପୋର୍ଟରେ ପହଞ୍ଚିଲେ, ତାପରେ ଆସି କେନ୍ଦ୍ରାପଡ଼ାରେ ବସ୍ ଯୋଗେ ପହଞ୍ଚିକି ସେମାନଙ୍କୁ ତୁଳସୀ ଓମେନ୍ସ କଲେଜରେ 147 ଜଣ ଝିଅଙ୍କୁ ରଖାଯାଇଥିଲା। ଏବଂ ଗତ 2-3 ଦିନ ହେଲା ଏକ ପ୍ରକାର ଖବର ଆସୁଥିଲା ଯେ ସେଠି ଭୂତ ଲାଗୁଛି, ସେମାନେ ପ୍ରଳାପ କରୁଛନ୍ତି, ଅନ୍ୟମାନଙ୍କୁ ଟଣାଓଟରା କରୁଛନ୍ତି। ଏଭଳି ଘଟଣା ଆସିବା ପରେ ଜିଲ୍ଲାପାଳ ନିଜେ ଯାଇକରି ସେଠି ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ଏକ ଡାକ୍ତରୀ ଦଳ ମଧ୍ୟ ଯାଇଥିଲେ। ସେମାନେ ସେମାନଙ୍କୁ ଚିକିତ୍ସା କରିଥିଲେ, ଦେଖିଥିଲେ ସେମିତି କିଛି ଅସୁବିଧା ନାହିଁ। ସେଠି ମଧ୍ୟ ଝିଅମାନଙ୍କର ଆଗରୁ ହଷ୍ଟେଲ ଥିଲା, ଲକଡାଉନ ପାଇଁ ସେ ହଷ୍ଟେଲ ଛୁଟି ହେଇଛି, କଲେଜର ହଷ୍ଟେଲ। ତେଣୁ ଏଇ ଯେଉଁ କ୍ୱାରେଣ୍ଟାଇନରେ ଯେଉଁ ଝିଅମାନେ ରହିଛି, ଆଙ୍କ ପୂର୍ବରୁ ମଧ୍ୟ 134 ଜଣ ସେ କଲେଜରେ ମଧ୍ୟ ଆଗରୁ ଥିଲେ ଏବଂ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ଶେଷ କରି ଯାଇଛନ୍ତି। ତେଣୁ ଏ କଥା ଜାଣିବା ପରେ ସେମାନେ ଜିଲ୍ଲାପାଳ ଅନୁଭବ କରିଥିଲେ ଏଇଟା ଗୋଟେ ମାନସିକ ଭାବରେ ସେମାନେ କିଛି ଆଘାତ ପାଇଛନ୍ତି, ଯେଉଁପାଇଁ ଏମିତି ହେଉଛନ୍ତି କି କ'ଣ ଅସୁବିଧା ଥାଇପାରେ। ତେଣୁ ସେମାନଙ୍କୁ ଆଜି ସେମାନଙ୍କ ଘର ଲୋକଙ୍କର ଏବଂ ସେମାନଙ୍କର ଅଭିଯୋଗ ଶୁଣିବା ପରେ ସେମାନଙ୍କୁ ହାତିନା ସେଣ୍ଟରକୁ ପଠାଇ ଦିଆହେଇଛି। ରାଜନଗର ହାତିନାରେ ଗୋଟେ ହାଇସ୍କୁଲ ରହିଛି, ସେ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆହେଇଛି ସେମାନଙ୍କୁ ରଖିବା ପାଇଁ। କିନ୍ତୁ ଏଠି କଥା ଉଠୁଛି ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଏବଂ ସେଠି ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ ମହିଳାମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀ ଦାୟିତ୍ୱରେ ଅଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଯିଏ, ଆମେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ପଚାରୁଥିଲୁ। ସେମାନଙ୍କ କହିବା କଥା ଯେ ସେ ତ ରୁମ୍ ଭିତରକୁ ଆମେ ଯାଇପାରୁନାହୁଁ ଏବଂ ସେ ରୁମ୍ ଭିତରେ ଗୋଟେ ଗୋଟେ ରୁମ୍ରେ ଯେଉଁ 40 ଜଣ 50 ଜଣ ଲେଖା ରହିଛନ୍ତି, ସେମାନଙ୍କ ଭିତରେ ମଝିରେ ମଝିରେ ମଧ୍ୟ ପାଟିତୁଣ୍ଡ ହୁଏ, ସେମାନେ ମଧ୍ୟ ବିଶୃଙ୍ଖଳିତ ଆଚରଣ ଟିକେ ଟିକେ କରନ୍ତି। ତାପରେ 3-4 ଦିନ ହେଲା 4-5 ଜଣଙ୍କୁ ଭୂତ ଲାଗୁଛି ବୋଲିକିରି କହୁଛନ୍ତି, ବିଭିନ୍ନ ପ୍ରକାର ଗପ ଗପୁଛନ୍ତି ସେମାନେ। ତେଣୁ ୟାକୁ ନେଇକରି ଗୋଟେ ଭୌତିକ କାଣ୍ଡ କିଛି ଘଟୁଛି ବୋଲିକିରି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଯେତେବେଳେ ହେଲା, ସେମାନଙ୍କ ଭିତରେ କିଛି ଅଘଟଣ ଘଟିପାରେ କି ସେମାନେ ଆଉ କିଛି ଅଧିକ ପଦକ୍ଷେପ ନେଇପାରନ୍ତି, କାରଣ ଆତ୍ମହତ୍ୟା ପାଇଁ ପଦକ୍ଷେପ ନେଇଥିଲେ ବୋଲିକିରି ଯାହା ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ। ତେଣୁ ସେଥିପାଇଁ ତାଙ୍କ ମାନସିକ ଅବସ୍ଥାଟାକୁ ଟିକେ ଚେଞ୍ଜ କରିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ତେଣୁ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଭିଜୁଆଲରେ ମଧ୍ୟ ଗୋଟେ ପିଲାକୁ ସେମାନେ ମାଡ଼ି ବସି ଧରିଛନ୍ତି ଏବଂ
ପ୍ରଭାତ, ଏମାନଙ୍କର କେତେ ଦିନ କ୍ୱାରେଣ୍ଟାଇନ୍ ଶେଷ ହୋଇଯାଇଥିଲା, ଆଉ ସମୟ କେତେ ଦିନ ରହିଲା ଏବଂ 5 ଜଣ ଅସୁସ୍ଥ ହୋଇଥିବା କଥା ମଧ୍ୟ ଖବର ଆସୁଛି, ସେମାନଙ୍କ ସମ୍ପର୍କରେ କୌଣସି ପ୍ରକାର ଅପଡେଟ୍ ଆସୁଛି କି?
ବର୍ତ୍ତମାନ ସେମାନଙ୍କ 8 ଦିନ, ଆଜି 8 ଦିନ ହେଇଛି, 14 ଦିନ କ୍ୱାରେଣ୍ଟାଇନରେ ସେମାନେ ରହିବେ। ତେଣୁ ଆହୁରି ମଧ୍ୟ ସମୟ ବାକି ଅଛି ରହିବା ପାଇଁ 6 ଦିନ, ସେମାନେ ଆଉ 6 ଦିନ ରହିବେ। ଯେଉଁ 5 ଜଣ ଅସୁସ୍ଥ ହେଇଥିଲେ ବୋଲି କୁହାଯାଉଥିଲା ଏବଂ ସେମାନେ ଅସୁସ୍ଥ ହେଇ ପଡ଼ିଯାଉଥିଲେ, ସେମାନଙ୍କର ଡାକ୍ତରୀ ଟିମ୍ ଯାଇ ଚିକିତ୍ସା କରିଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ, ସେମାନେ ସୁସ୍ଥ ଅଛନ୍ତି। ସେମାନଙ୍କୁ ସାମାନ୍ୟ କିଛି ମେଡିସିନ ଦିଆଯାଇଛି ଖାଇବା ପାଇଁ ଡାକ୍ତର ଚିକିତ୍ସା ପରେ। ତେଣୁ ସେମାନେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ବସ୍ ଯୋଗେ ଯେଉଁ ସେମାନେ ଯାଇଛନ୍ତି, ଆଜି ହାତିନା ସେଣ୍ଟରକୁ ଯାଇଛନ୍ତି। ତେଣୁ ଅନ୍ୟମାନଙ୍କର ଅଭିଯୋଗ ହେଉଛି ଯେଉଁ 4-5 ଜଣଙ୍କୁ ଏଭଳି ଦୃଶ୍ୟ ତାଙ୍କ ପାଖରୁ ଦେଖିବାକୁ ମିଳିଥିଲା, ସେମାନଙ୍କୁ ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉ କିମ୍ବା ଅନ୍ୟ ରୁମ୍ରେ ରଖାଯାଉ, କାହିଁକିନା ସେମାନଙ୍କୁ ଭୟ ଲାଗୁଛି। ତା ଭିତରେ ମଧ୍ୟ କିଛି ଯୁବତୀମାନେ ଯେହେତୁ ବାରମ୍ବାର ଅଭିଯୋଗ କରୁଥିଲେ ଆମକୁ ଘରକୁ ଛାଡ଼ି ଦିଅନ୍ତୁ, ଆମେ ଘରକୁ ପଳେଇବୁ, ଘରକୁ ପଳେଇବୁ, ଯେହେତୁ ତାଙ୍କର ଏପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟ ହେଇନାହିଁ, ଏ କଥାକୁ ନେଇକରି ହୁଏତ ଭୁଲ ବଶତଃ କି ମିଛରେ ଏମିତି କରିଥାଇ ପାରନ୍ତି, ଏ କଥା ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଭିତରକୁ ଆସୁଛି। ତେଣୁ ଏ ସବୁ କଥାକୁ ବିଚାର କରିକି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ଚେଞ୍ଜ କରାଯାଇଛି, କାହିଁକିନା ଏମିତି ଓଡ଼ିଶାରେ କୋଉଠି ଦେଖିବାକୁ ମିଳିନଥିବ ଯେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ପୁଣି ତାଙ୍କୁ କିଛି ଦିନ ପରେ ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ନିଆଯାଉଛି। କିଛି ଜାଗାରେ କିଏ ବିଶୃଙ୍ଖଳିତ କଲେ ଗୋଟିଏ ଜଣେ ଦୁଇ ଜଣଙ୍କୁ ନିଆଯାଏ, ଏମାନେ କିନ୍ତୁ ଏକଜୁଟ ଭାବେ ଯେହେତୁ ଆସିଥିଲେ ଏବଂ ଏକଜୁଟ ଭାବେ ରହିଛନ୍ତି, ପ୍ରଥମ ଦିନରୁ ଏମାନେ ଜିଦି ମଧ୍ୟ ଧରୁଥିଲେ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ, ତେଣୁ ସେଥିପାଇଁ କିଛି କରିଥାଇ ପାରନ୍ତି କିମ୍ବା କାହାର ମାନସିକ ଅବସ୍ଥା ଖରାପ ହେଇଯାଇଥିବ, ଅଧିକା ଦିନ ଗୋଟେ ଜାଗାରେ ବନ୍ଦୀ ଭଳି ରହିଲା, ଯେହେତୁ ଛୋଟ ଛୋଟ ପିଲା ଏମାନେ, ଏମାନଙ୍କର ବୟସ 20ରୁ 25 ବର୍ଷ, 22 ବର୍ଷ, 18 ବର୍ଷ, 15 ବର୍ଷ, ଏଇଭଳି ପିଲାମାନେ ଯେହେତୁ ଅଛନ୍ତି, ସେମାନେ ହୁଏତ ଗୋଟେ ଜାଗାରେ ବନ୍ଦୀ ହେଲା ଭଳିଆ ରହିକି ସେମାନଙ୍କ ମାନସିକ ଅବସ୍ଥାରେ କିଛି ପ୍ରଭାବ ପକାଇଥାଇପାରେ।
ତେଣୁ ଆମେ ତ ବିଶ୍ୱାସ କରିପାରିବା ନା ଯେ ଗୋଟେ ଭୂତ ଆସିକି ଲାଗୁଛି ଏବଂ ସେ ଗପୁଛି, ତ ଏ କଥା ତ ସାଇନ୍ସ ଭିତରେ ଆସିପାରିବ ନାହିଁ। ତେଣୁ
ବିଲକୁଲ ପ୍ରଭାତ, ଏକବିଂଶ ଶତାବ୍ଦୀରେ ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବା ପାଇଁ ଚେଷ୍ଟା କରୁଛି ବା ଚନ୍ଦ୍ରପୃଷ୍ଠକୁ ଲଗାତାର ଭାବରେ ଯିବା ପାଇଁ ଚେଷ୍ଟା କରୁଛି, ସେଇ ଜାଗାରେ ଏଇଭଳି ଭୂତ ପ୍ରେତର କଥା ସମସ୍ତଙ୍କୁ ତ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। କିନ୍ତୁ ଆମେ ଆଶା କରିବା ପ୍ରକୃତରେ ଏହାର କାରଣ କ'ଣ ଜିଲ୍ଲା ପ୍ରଶାସନ ନିଶ୍ଚୟ ଖୋଜି ବାହାର କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଭାତ।